ଜୟ ଜଗନ୍ନାଥ ବନ୍ଧୁଗଣ, ସୁନ୍ଦର ସକାଳର ସୁନ୍ଦର ଅଭିବାଦନ ଜଣାଇବା ସହିତ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ସହୃଦୟ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମା କ'ଣ ହେଇଥାଏ? ରାକ୍ଷୀ ପୂର୍ଣ୍ଣିମା ସେହି ଦିନଟିଏ ହୋଇଥାଏ ଯେଉଁଦିନ ଭଉଣୀଟିଏ ନିଜ ଭାଇର ଶୁଭ ମନାସି ନିଜ ସ୍ନେହ ଓ ଆବେଗର ଡୋରଟିଏ ତା ହାତରେ ବାନ୍ଧି ଦେଇଥାଏ ଏବଂ ଭାଇଟିଏ ତାକୁ ପ୍ରତିଶ୍ରୁତି ଦେଇଥାଏ, ନିଜେ ନିଜକୁ ମଧ୍ୟ ସଂକଳ୍ପବଦ୍ଧ କରିଦେଇଥାଏ ଯେ ଭଉଣୀର ପ୍ରତ୍ୟେକ ଆବଶ୍ୟକତା ବେଳେ ସିଏ ଯାଇ ତା ପାଖରେ ଠିଆ ହେବ, ତାର ରକ୍ଷା କରିବ। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପତି ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଶୁଣିନେବା। ରକ୍ଷକ ଦେହର ଅଟଇ ମନ, ମନ ରକ୍ଷକ ସାହସ। ରକ୍ଷକ ଦେହର ଅଟଇ ମନ, ମନ ରକ୍ଷକ ସାହସ। ନିଜ ଉପରେ ବିଶ୍ୱାସ ଥିଲେ ଈଶ୍ୱର ମିଳନ୍ତି ପାଶ ମଧୁରେ, ଈଶ୍ୱର ମିଳନ୍ତି ପାଶ। ବୁଝିପାରିଲେ ବନ୍ଧୁମାନେ, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆମେ ଟିକେ ଆଡ଼େଇ ଦେଇ ବର୍ତ୍ତମାନ ଚିନ୍ତା କରିବା ଯେ ପ୍ରକୃତ ରକ୍ଷା କବଚ କ'ଣ ହୋଇଥାଏ। ପ୍ରକୃତ ରକ୍ଷା କବଚ ହେଇଥାଏ ଦେହର ରକ୍ଷକ ମନ ହୋଇଥାଏ, ଆଉ ମନର ରକ୍ଷକ ସାହସ ହୋଇଥାଏ। ସାହସ କେଉଁଠି ଥାଏ? ନିଜର ଆତ୍ମବିଶ୍ୱାସରେ ଥାଏ, ନିଜ ଉପରେ ଥିବା ନିଜ ଆସ୍ଥାରେ ଥାଏ। ନିଜ ଉପରେ ଯଦି ନିଜର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିବ, ତେବେ ନିଶ୍ଚୟ ଈଶ୍ୱର ମଧ୍ୟ ପାଖରେ ମିଳି ହିଁ ଯାଆନ୍ତି। ବନ୍ଧୁମାନେ, ମନେ ରଖିବେ, ଭାଇଟିଏ ଭଉଣୀଟିର ରକ୍ଷା ନିଶ୍ଚୟ କରିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଭାଇଟିଏ ଆସିପାରିବନି। ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଆମେ ଦେଖିଥିଲେ, ପାଞ୍ଚ ପାଞ୍ଚ ଜଣ ପତି ଥାଇ ମଧ୍ୟ, ସମସ୍ତେ ପୁରା କୁରୁସ୍ଥଳୀରେ ଭର୍ତ୍ତି ହୋଇ ରହିଥିଲେ ମଧ୍ୟ, କୁରୁସଭାରେ ସମସ୍ତ ଜ୍ଞାତି କୁଟୁମ୍ବ ଥିଲେ ମଧ୍ୟ କେହି ତାଙ୍କର ରକ୍ଷା କରିପାରିନଥିଲେ। ତାଙ୍କର କେବଳ ବିଶ୍ୱାସ ଥିଲା ନିଜର ଉପରେ, ନିଜର ସେଇ ଭଗବାନଙ୍କ ଉପରେ, ଯାହାକୁ ସେ ନିଜ ଭିତରେ ଖୋଜି ପାଇଥିଲେ। ଆଉ ସେତେବେଳେ ହିଁ ସେଇ ମଧୁସୂଦନ ସେଇ ରକ୍ଷା ସୂତ୍ରର ରକ୍ଷା କରିବା ପାଇଁ ଆସି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ମହତ ରକ୍ଷା କରିଥିଲେ। ଠିକ୍ ସେହିପରି ଆଜି ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ଭାଇ, ପ୍ରତ୍ୟେକ ମନୁଷ୍ୟ ନିଜ ଉପରେ ପ୍ରଥମେ ବିଶ୍ୱାସ ରଖନ୍ତୁ, ଆଉ ସେଇ ବିଶ୍ୱାସର ଡୋରିକୁ ମଜବୁତ କରି ନିଜର ମନରେ ରାକ୍ଷୀଟିଏ ବାନ୍ଧନ୍ତୁ, ରକ୍ଷା ସୂତ୍ରଟିଏ ବାନ୍ଧନ୍ତୁ। ଯାହା କରିବେ ଠିକ୍ କରିବେ, ଆଉ ସବୁବେଳେ ଠିକ୍ ରାସ୍ତାରେ ରହିଥିବା ଯୋଗୁଁ ଈଶ୍ୱର ଆପଣଙ୍କ ସାଥ କେବେ ବି ଛାଡ଼ିବେ ନାହିଁ। ସେଇ ବିଶ୍ୱାସ ମଧ୍ୟ ରଖିବେ, ସେଇ ଆତ୍ମବିଶ୍ୱାସର ସହିତ ଆଗେଇ ଯାଆନ୍ତୁ। ଦେଖିବେ ପରମପିତା ପରମେଶ୍ୱର ଆପଣଙ୍କ ରକ୍ଷା ପାଇଁ ଦୌଡ଼ି ଆସିବେ, ଆଉ ଆପଣଙ୍କ ରକ୍ଷାବନ୍ଧନ ନିଶ୍ଚୟ ସାର୍ଥକ ହେବ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।